ନମସ୍କାର, ମୋ ନାଁ ଦୁର୍ଗା କୁମାର ନାୟକ। ବର୍ତ୍ତମାନ କାଳରେ ଆମର କରୋନା ମହାମାରୀ ବହୁତ ସିଚୁଏସନ୍ ବହୁତ ଖରାପ ଅଛି। ଗତ ଥର ଫାର୍ଷ୍ଟ ଲେୟରରେ ଯେଉଁ ଏତେ ସିଚୁଏସନ୍ ଖରାପ ନଥିଲା, ବର୍ତ୍ତମାନ ସେକେଣ୍ଡ ଲେୟରଟା ବହୁତ ସ୍ପିଡ଼ରେ ଲୋକଙ୍କୁ ଏଫେକ୍ଟ ହେଇକିରି ଜୀବନ ଉପରୁ ବହୁତ ପ୍ରଭାବ ପକାଉଛି। ତ ଗଲା ଥର ଏତେ ସ୍ପିଡ଼ ନଥିବା ଯୋଗୁଁ ଆମେ 10-14 ଦିନ ଭିତରେ କ୍ୟୁର୍ ହେଇଯାଉଥିଲେ। କିଛି ଭିଟାମିନ୍ ଟାବଲେଟ୍ ହଉ, କିଛି ଆଣ୍ଟିବାୟୋଟିକ୍ ଖାଇକିରି ଆମେ କ୍ୟୁର୍ ହେଉଥିଲେ। ମାତ୍ର ବର୍ତ୍ତମାନ ଇଏ ଯେଉଁ ସ୍ପିଡ଼ରେ ଏଟା କାମ କରୁଛି, ଆମେ ସେଇ ଗଲାଥର ଭଳିଆ ମେଡ଼ିସିନ ଖାଇକି କ୍ୟୁର୍ ହେଇପାରୁନେ, ଯେହେତୁ ଇଏ ଲଙ୍ଗସ୍ ବହୁତ ସ୍ପିଡ଼ରେ ଆଟାକ୍ କରୁଛି। ତ ତାର ଉପାୟ ଯୋଗ ଦ୍ୱାରା କେମିତି ଆମେ କ୍ୟୁର୍ କରିପାରିବା? ଗୋଟେ ଉପକାର ଅଛି ଆମର, ଯେହେତୁ ଆମେ କେମିତି ତାକୁ ଲଢ଼ିପାରିବା ଏ ଯେଉଁ କରୋନା ମହାମାରୀ ଭାଇରସକୁ, ଆମର ଲଙ୍ଗସ୍ କାପାସିଟି ବଢ଼େଇ ପାରିବା। ଇଏ ଏଫେକ୍ଟ ହେବା 10-14 ଦିନ ଭିତରେ ଜଣକୁ ବହୁତ ମୃତ୍ୟୁ ମୁଖକୁ ଠେଲି ଦେଉଛି। ତ ଆମେ ସେ 14 ଦିନରୁ ଆମେ ଯଦି ଲଙ୍ଗସ୍ କାପାସିଟି ଯଦି ବଢ଼େଇ ପାରିବା, ତ ଇଏ ଆମକୁ 14ରୁ ଆହୁରି ଆମ ଟାଇମ୍ ପାଇପାରିବା, ଯେହେତୁ ଆମେ କ୍ୟୁର୍ ହେଇପାରିବା ଭଲ ଟ୍ରିଟମେଣ୍ଟ ପାଇକିରି। ତ ଆଜି ଆମେ ଦେଖିବା ଲଙ୍ଗସର କେମିତି କାପାସିଟି ବଢ଼େଇ ପାରିବା। ଆମେ ଲଙ୍ଗସ୍ କାପାସିଟି ବଢ଼ାଇବା ପାଇଁ କିଛି ଏକ୍ସରସାଇଜ ଆଉ ବ୍ରିଥିଂ ପ୍ରାକ୍ଟିସ୍ ଅଛି, ସେ ଯାକ କେମିତି ଆମେ କଲେ ଯୋଗ ଦ୍ୱାରା ଆମେ ଆଜି ଜାଣିନେବା। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା କିଛି ଏକ୍ସରସାଇଜ। ପ୍ରଥମେ ଆମେ ମନ ଶାନ୍ତି କରିବା ପାଇଁ ପ୍ରଥମେ ଆମେ ତିନି ଓମକାର କରିବା। ତିନି ଓମକାର କରିବାର ବିଧି ଆମେ କେମିତି କରିପାରିବା ପ୍ରଥମେ ଦେଖିନେବା। ସିଧା ହେଇ ବସିଯିବା, ନଥିଲେ ଠିଆ ହେଇଯିବା, ନଥିଲେ ଯେକୌଣସି ଚେୟାର ଉପରେ ବସିକିରି। ଧ୍ୟାନ ରଖିବାର ଅଛି ମେରୁଦଣ୍ଡ ସିଧା, ଆଖି ବନ୍ଦ, ନାସିକା ଦ୍ୱାରା ଗଭୀର ଶ୍ୱାସ ନେବା। ତିନିଥର ଓମକାର କରିବା ଦ୍ୱାରା ଆମର ମନ ଏକଦମ ସ୍ଥିର ଏବଂ ଶାନ୍ତ ହୁଏ, ମନ ପୁରା ଏକାଗ୍ରଚିତ ହେଇ ରୁହେ। ତାପରେ ଆମେ ପ୍ରଥମ ଏକ୍ସରସାଇଜ ଦେଖିବା, ବ୍ରିଥିଂ ପ୍ରାକ୍ଟିସ୍। ପ୍ରଥମେ ଉଭୟ ହାତ ସିଧା ରଖିଦେବା। ବ୍ରିଥିଂ ନଉ ନଉ, ଶ୍ୱାସ ନଉ ନଉ ଉଭୟ ହାତ ଧୀରେ ଧୀରେ ଉଭୟ ହାତକୁ ଅନ୍ତର କରିଦେବା। ଉଭୟ ହାତ ମଝିରେ ଶ୍ୱାସ ନଉ ନଉ ପୁରା ଅନ୍ତର, କିଛି ସମୟ ରହିବା। ପୁଣି ଶ୍ୱାସ ଛାଡ଼ୁ ଛାଡ଼ୁ ଉଭୟ ହାତକୁ ଧୀରେ ଧୀରେ ସାମ୍ନା ପଟକୁ ମିଶେଇଦେବା। ଶ୍ୱାସ ନେବା, ଧ୍ୟାନ ଦେଇ ଦେଖନ୍ତୁ, ଶ୍ୱାସ ନେବା, ଉଭୟ ହାତ ମଝିରେ ପୁରା ଅନ୍ତର। ଶ୍ୱାସ ଛାଡ଼ୁ ଛାଡ଼ୁ ଉଭୟ ହାତ ଧୀରେ ଧୀରେ ତଳୁ ଆଣିଦେବା। ଗଭୀର ଶ୍ୱାସ ନେବା। ଏପରି 10 ଥର କରିବା। ଇଏ ହେଉଛି first exercise, in and out. ଗଭୀର ଶ୍ୱାସ ନେଲେ ଶ୍ୱାସର ସହିତ, ଶ୍ୱାସ ପ୍ରଶ୍ୱାସ ସହିତ ଉଭୟ ହାତ ମଝିରେ ଯେତିକି ସମ୍ଭବ ସେତିକି ଅନ୍ତର କଲେ। ଏହି ସ୍ଥିତିରେ କିଛି ସମୟ ରହିବା, ମନେ ମନେ ଗଣିପାରିବା 1 2 3 4 5। ଶ୍ୱାସ ଛାଡ଼ୁ ଛାଡ଼ୁ ସାମ୍ନା ପଟକୁ ଉଭୟ ହାତ ମିଶାଇଦେବା। ପୁଣି ରହିବା 1 2 3 4 5। ପୁଣି ଶ୍ୱାସ ନଉ ନଉ ଉଭୟ ହାତର ଅନ୍ତର, ଶ୍ୱାସ ଛାଡ଼ୁ ଛାଡ଼ୁ ଉଭୟ ହାତକୁ ମିଶାଇଦେବା। ଇଏ ହେଉଛି ପ୍ରଥମ ଏକ୍ସରସାଇଜ, କମ୍ ସେ କମ୍ 10 ଥର କରିବା। Second exercise, front side, front raising. ଶ୍ୱାସ ନେବା, କିଛି ସମୟ ରହିବା, ଶ୍ୱାସ ଛାଡ଼ୁ ଛାଡ଼ୁ ଉଭୟ ହାତ ତଳୁ ତଳୁ ଆଣିଦେବା।
ଶ୍ୱାସ ନଉ ନଉ ଉପରକୁ, ଆଖି ବନ୍ଦ କରି କରିଲେ ଆହୁରି ଭଲ। ଶ୍ୱାସ ନେବା, ରହିବା କିଛି ସମୟ, ଶ୍ୱାସ ଛାଡ଼ିବା, କିଛି ସମୟ ରହିବା, ପୁଣି ଶ୍ୱାସ ନେବା, ଶ୍ୱାସ ନଉ ନଉ ଉଭୟ ହାତ ଉପରୁ ଉପରୁ ଉଠେଇଦେବା, ରହିବା କିଛି ସମୟ, ଶ୍ୱାସ ଛାଡ଼ୁ ଛାଡ଼ୁ ଉଭୟ ହାତ ଧୀରେ ଧୀରେ ତଳୁ ଆଣିଦେବା। ଇଏ 10 ଥର। ବର୍ତ୍ତମାନ ସାଇଡ୍ ରେଜିଂ କରିବା। ଶ୍ୱାସ ନେବା, ଉଭୟ ହାତ ନମସ୍କାର ମୁଦ୍ରା କାନ୍ଦେବା, ଉଭୟ ହାତ ମିଶେଇଦେବା, କିଛି ସମୟ ରହିବା, ଶ୍ୱାସ ଛାଡ଼ିବା ଧୀରେ ଧୀରେ, କିଛି ସମୟ ରହିବା, ପୁଣି ଶ୍ୱାସ ନେବା, ଶ୍ୱାସ ନେବା, ଇଏ 10 ଥର, ଇନ୍ ଆଣ୍ଡ ଆଉଟ୍ 10 ଥର, ଫ୍ରଣ୍ଟ ସାଇଡ୍ 10 ଥର, ପୁଣି ସାଇଡ୍ ରେଜିଂ 10 ଥର। ଆ ଦ୍ୱାରା ଆମର ଯେଉଁ ଗଭୀର ଶ୍ୱାସ ନେଉଛେ, ବର୍ତ୍ତମାନ ଯୁଗରେ ଆମେ ଶ୍ୱାସ ପ୍ରଶ୍ୱାସ ଉପରେ କେବେ ହେଲେ ଧ୍ୟାନ ଦେଉନେ, ତ ଆମର 100% ଯେଉଁ ଶ୍ୱାସ ପ୍ରଶ୍ୱାସର ଗତି ଯିବା କଥା ଲଙ୍ଗସକୁ, ସେତିକି ଆମେ କେବେ ହେଲେ ନେଉନେ, 50-75% ରହିଯାଉଛେ। ଆମର ଯେଉଁ ବ୍ୟସ୍ତବହୁଳ ଯୁଗରେ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ନ ଦେଇ, ସେ ଗୋଟେ କାରଣ ହେଉଛି ଆମର ଲଙ୍ଗସର କାପାସିଟି କମିଯିବା ପାଇଁ। ଦ୍ୱିତୀୟରେ ଆମର ଯେଉଁ ପଲ୍ୟୁସନ୍ ଦ୍ୱାରା ମଧ୍ୟ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଯାଉଛି ଗୁଡ଼ାକ, ଆମର ଅକ୍ସିଜେନ୍ ଲେଭେଲଟା କମିଯାଉଛି, ଲଙ୍ଗସର କାପାସିଟି କମିଯାଉଛି, ତ ଆମର ଅକ୍ସିଜେନ୍ ଲେଭେଲଟା ବି କମିଯାଉଛି। ତୃତୀୟରେ ଆମର ଯେଉଁ ଖାଇବା ପିଇବାଟା, ବ୍ୟାଡ୍ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଖାଉଛେ, ମନ ଇଚ୍ଛା ଖାଇ ନେଉଛେ, ଯେଉଁ ପେଟ ଭରି କରି ଯେଉଁ ଖାଉଛେ, ପେଟ ଭରି କରି ଖାଇବା ଦ୍ୱାରା ମଧ୍ୟ ଆମର ଲଙ୍ଗସର କାପାସିଟି କମିଯାଉଛି। ପେଟ ଭରି କରି ଖାଇଲେ ଲଙ୍ଗସର କାପାସିଟି କେମିତି କମିଯାଏ? ତ ଆମର ଶ୍ୱାସ ଯେଉଁ ଯେତେବେଳେ ନେଉଛେ, ଶ୍ୱାସର ଲଙ୍ଗସ ଏତିକି ପର୍ଯ୍ୟନ୍ତ ହେଉଛି, ଆମର ଯେଉଁ ପଞ୍ଜରା ହାଡ଼ ପର୍ଯ୍ୟନ୍ତ ଆମର ଲଙ୍ଗସ ଯାହା ଥାଉଛି। ଶ୍ୱାସ ଯେଉଁ ନେଉଛେ, ଶ୍ୱାସ ନାସିକା ଦ୍ୱାରା ଯାଇକରି ଲଙ୍ଗସରେ ଯେଉଁ ଶ୍ୱାସ ପ୍ରଶ୍ୱାସ ଭରି ହେଉଛି, ସିଏ କ'ଣ କରୁଛି, ଆମର ଏଠି ଡାୟାଫ୍ରାମ୍ ଥାଉଛି। ଲଙ୍ଗସ ଡାୟାଫ୍ରାମ୍ ଯେତେବେଳେ ପ୍ରେସ୍ କରୁଛେ, ତ ଆମର ପେଟଟା ଫୁଲୁଛି। ଆମେ ଶ୍ୱାସ ନେବା ସମୟରେ ତ କେତେବେଳେ ଶ୍ୱାସ ପ୍ରଶ୍ୱାସର ପେଟକୁ ଯାଉନି, ଲଙ୍ଗସରେ ଭରି ହେଲା ପରେ ସିଏ ପ୍ରେସ୍ କରୁଛି। ତ ଆମେ ଯେତେବେଳେ ପେଟ ଭରା କରି ଖାଉଛେ, ଚର୍ବିଯୁକ୍ତ ଭରି ହେଇକିରି ଚେଷ୍ଟରେ, ପଞ୍ଜରା ହାଡ଼ରେ ପୁରା ସମ୍ପୂର୍ଣ୍ଣ ଚର୍ବି ବଢ଼ିଯିବା ଯୋଗୁରୁ ଆମର ଯେତିକି ବଡି, ଇନର ବଡ଼ିରେ ଯେତିକି ଅର୍ଗାନ ଅଛି, ସେ ଚର୍ବି ଯାକ ସବୁ ପ୍ରେସ୍ କରିଦେଉଛି। ତାଙ୍କୁ ଯେତିକି ଦରକାର ସ୍ପେସ୍, ସେତିକି ଆମେ କରୁନେ। ତ ଆମର ଖାଇବା ପିଇବାର ବି ଗୋଟେ ଭୁଲ ଥାଉଛି, ପଦାର ପଲ୍ୟୁସନ୍ ବି ଗୋଟେ ଇଏ ଥାଉଛି, ତାପରେ ଆମର ଶ୍ୱାସ ପ୍ରଶ୍ୱାସ କ୍ରିୟାଟା ବି ଆମେ ଧ୍ୟାନ ଦେଇକି କରୁନେ। ତେଣୁକରି ଆମର ଲଙ୍ଗସର କାପାସିଟି କମିଯିବା ଯୋଗୁଁ ଆଜି ଆମକୁ ଏ ଯେଉଁ କରୋନା ଭାଇରସଟା ଆମକୁ ଅତି ଜଲ୍ଦିରେ ଜଲ୍ଦି ଆମ ଏଫେକ୍ଟ କରିକିରି ମୃତ୍ୟୁମୁଖକୁ ଠେଲି ଦେଉଛି। ତେଣୁକରି ଆମେ କିଛି ଏକ୍ସରସାଇଜ, ବ୍ରିଥିଂ ପ୍ରାକ୍ଟିସ୍ ଆଉ ଖାଇବା ପିଇବା ଦ୍ୱାରା ବି ଆମେ ଲଙ୍ଗସର କାପାସିଟିକୁ ବଢ଼ାଇ ପାରିବା। ତ ଆଜି ଆମେ ଏକ୍ସରସାଇଜ ବତାଉଛି। ପ୍ରଥମେ ଇନ୍ ଆଣ୍ଡ ଆଉଟ୍ ଷ୍ଟ୍ରେଚ୍ କଲେ ବ୍ରିଥିଂ ସହିତ, ଫ୍ରଣ୍ଟ ରେଜିଂ କଲେ, ପୁଣି ସାଇଡ୍ ରେଜିଂ କଲେ, ନୁହଁ, ତିନିଟା ଏକ୍ସରସାଇଜ କଲେ ହ୍ୟାଣ୍ଡର। ବର୍ତ୍ତମାନ କରିବା ଆମେ ଗୋଟିଏ ପ୍ରାଣାୟାମ କରିବା। ସେ ପ୍ରାଣାୟାମ ଆମେ ବସିକିରି କରିବା। ବର୍ତ୍ତମାନ ଆମେ ବସିକିରି କିଛି ଏକ୍ସରସାଇଜ କରିବା ଲଙ୍ଗସର କାପାସିଟି ବଢ଼ାଇବା ପାଇଁ। ତ 2 ଦିନ ତଳେ ଗୋଟେ ୟୁଟ୍ୟୁବରେ ଦେଖୁଥିଲେ, ଜଣେ ବାବାଜୀ ପ୍ରତ୍ୟେକ ଘର ଶଙ୍ଖ ରଖି ଶଙ୍ଖ ଫୁଙ୍କିଲେ ଆମର ଲଙ୍ଗସର କାପାସିଟି ବଢ଼ିବ। ପ୍ରାୟତଃ ଆଜିକାଲି ଆଗକାଳ ଦୁନିଆରେ ସବୁ ରଖୁଥିଲେ ଶଙ୍ଖ, ତ ବର୍ତ୍ତମାନ ପ୍ରାୟ ଘରେ ନଥାଉଛି। ତ ତାର ଅଲ୍ଟରନେଟ୍ ଆମେ କ'ଣ କରିପାରିବା?
ତାର ଅଲ୍ଟରନେଟ୍ ଏକ୍ସରସାଇଜ ହେଉଛି, ଯଦି ଲଙ୍ଗସର କାପାସିଟି ବଢ଼ି ପଡ଼ିବା, ଆମେ ପିଲାବେଳେ ଯେଉଁ ବେଲୁନ୍ ଫୁଙ୍କୁଥିଲେ, ମାର୍କେଟରେ ତ ବେଲୁନ୍ ସବୁ ଜାଗାରେ ଆଭେଲେବଲ୍, ଆମେ ବେଲୁନ୍ ମଧ୍ୟ ଆଣିକିରି ଘରେ ଫୁଙ୍କି ପାରିବା। ବେଲୁନ୍ ଫୁଲେଇ ଦେଇକିରି ଇଏ କରିବା। ଯଦି ବେଲୁନ୍ ବି ମଧ୍ୟ ନଥିବ, ତାର ଅଲ୍ଟରନେଟ୍ ଏକ୍ସରସାଇଜ ଦେଖିବା। ବର୍ତ୍ତମାନ କ'ଣ କରିବା? ନାକ ଦ୍ୱାରା ଗଭୀର ଶ୍ୱାସ ନେବା, ହାତ ମୁଠା କରିବା, ଫୁଙ୍କିବା। ପୁଣି ଥରେ ଦେଖିନେବା। ଇଏ ହେଉଛି ଶଙ୍କର ଆଉ ବେଲୁନର ଅଲ୍ଟରନେଟ୍। ଯଦି ଶଙ୍ଖ ନାହିଁ ଆଉ ବେଲୁନ ମଧ୍ୟ ପାଖରେ ନାହିଁ, ହାତ ପୁରା ଟାଇଟ୍ରେ ମୁଠା କରିବା। ଏଇ ଯେଉଁ ସନ୍ଧି ଅଛି, ଏଇ ପାଖରେ ମୁଁ ରଖିବା, ଗଭୀର ଶ୍ୱାସ ନେବା, ଏଇ ପ୍ରକାର ଫୁଙ୍କିବା। ଯେତିକି ଆମର ସମ୍ଭବ ଧୀରେ ଧୀରେ ଅଭ୍ୟାସ କରୁ କରୁ ନିଜର ଲଙ୍ଗସର କାପାସିଟି ବଢ଼ିଯାଏ, ଧୀରେ ଧୀରେ ଲଙ୍ଗ ଟାଇମ୍ ଆମେ ଫୁଙ୍କି ପାରିବା। ଇଏ ଗୋଟେ ପ୍ରକାର ଏକ୍ସରସାଇଜ। ବର୍ତ୍ତମାନ ଆମେ କରିବା କିଛି ପ୍ରାଣାୟାମର ଅଭ୍ୟାସ। ପ୍ରଥମେ କରିବା ମୂର୍ଚ୍ଛା ପ୍ରାଣାୟାମର ଅଭ୍ୟାସ। ଏଇଟା କେମିତି କରିବା ଦେଖିନେବା। ଗଭୀର ଶ୍ୱାସ ନେବା ନାସିକା ଦ୍ୱାରା, ଇଏ ହେଉଛି ମୂର୍ଚ୍ଛା ପ୍ରାଣାୟାମ। ଇଏ ଆଖି ବନ୍ଦ କରି ରହିବ, ମେରୁଦଣ୍ଡ ସିଧା, ବେକ ସିଧା, ଆଖି ବନ୍ଦ, ମୁଖମଣ୍ଡଳରେ ସ୍ମିତାହାସ୍ୟ ବଜାୟ ରଖିକିରି ଗଭୀର ଶ୍ୱାସ ନାସାଗ୍ର ଦ୍ୱାରା ନେବା। ଶ୍ୱାସ ଛାଡ଼ିବା ସମୟରେ ପାଟି ଦ୍ୱାରା ଲମ୍ବାରେ ଛାଡ଼ିବା। ଏଗୁଡ଼ା 10 ଥର ଅଭ୍ୟାସ କରିବା। ଆଉ କୁହନ୍ତି ମୂର୍ଚ୍ଛା ପ୍ରାଣାୟାମ। ଗଭୀର ଶ୍ୱାସ ନାସିକାରେ ନେବା, ପାଟି ଦ୍ୱାରା ଶ୍ୱାସ ଛାଡ଼ିବା। ଏଇଠୁ 10 ଥର ଅଭ୍ୟାସ କରିବା। ଆର ନେକ୍ସଟ ପ୍ରାଣାୟାମ କରିବା ଭସ୍ତ୍ରିକା ପ୍ରାଣାୟାମ। ଗଭୀର ଶ୍ୱାସ ନେବା, ଫୋର୍ସଫୁଲି ଶ୍ୱାସ ଛାଡ଼ିବା। ଦେଖିନେବା ଭସ୍ତ୍ରିକା ପ୍ରାଣାୟାମ କେମିତି କରାଯାଏ। ଇଏ ହେଉଛି ଭସ୍ତ୍ରିକା ପ୍ରାଣାୟାମ। ପ୍ରତ୍ୟେକ ରାଉଣ୍ଡରେ ଆମେ ଫାର୍ଷ୍ଟ ଷ୍ଟାର୍ଟିଂରୁ 10 ଟୁ 15 ଷ୍ଟ୍ରୋକ୍ ଦେବା। କେମିତି ଦେବା? ନାସିକା ଦ୍ୱାରା ଶ୍ୱାସ ନେବା, ଗଭୀର ଶ୍ୱାସ ନେବା, ଫୋର୍ସଫୁଲି ଶ୍ୱାସ ନାସିକାରେ ହିଁ ଛାଡ଼ିବା। ଆ ଦ୍ୱାରା ଲଙ୍ଗସ ସମ୍ପୂର୍ଣ୍ଣ ରୂପେ ଭାବେ ଉତ୍ତେଜିତ ହୋଇଯାଏ। ଯେତେବେଳେ ଆମେ 10ରୁ 15 ଷ୍ଟ୍ରୋକ୍ ଦେବା, ତାପରେ ଆରାମଦାୟକ ସ୍ଥିତିରେ କିଛି ସମୟ ରହିଯିବା। ଏହି ପ୍ରାଣାୟାମ ଦ୍ୱାରା ଆମର ଲଙ୍ଗସ ସମ୍ପୂର୍ଣ୍ଣ ରୂପ ଭାବେ ଉତ୍ତେଜିତ ଅବସ୍ଥାକୁ ଆସିଯାଏ। ସେଇ ଉତ୍ତେଜିତ ଅବସ୍ଥାରୁ ଧୀରେ ଧୀରେ ଶାନ୍ତ ହେଲା ପର୍ଯ୍ୟନ୍ତ ଟିକେ ଆରାମଦାୟକ ସ୍ଥିତିରେ ରହିଯିବା। ଏହି ସ୍ଥିତିରେ ଶ୍ୱାସ ପ୍ରଶ୍ୱାସର ଗତି ସାମାନ୍ୟ ସ୍ଥିତି ରହିବ। ମନକୁ ନେଇ ଏକଦମ ସ୍ଥିର କରିବା ଲଙ୍ଗସରେ, ସେଠାରେ ହେଉଥିବା ପରିବର୍ତ୍ତନକୁ ଆମେ ଅନୁଭବ କରୁ କରୁ ଏହି ଅଭ୍ୟାସ କରିବା। ଯେଉଁ ସମୟରେ ଲଙ୍ଗସ ଉତ୍ତେଜିତ ଅବସ୍ଥାରୁ ଧୀରେ ଧୀରେ ଶାନ୍ତ ହେଇ ଆସୁଛି, ନେକ୍ସଟ ରାଉଣ୍ଡ ପାଇଁ ଆମେ ପ୍ରସ୍ତୁତ ହେବା। ଏହି ଅଭ୍ୟାସ ଧ୍ୟାନ ଦେବା। 10ରୁ 15 ଷ୍ଟ୍ରୋକ୍ ଗୋଟେ ଗୋଟେ ରାଉଣ୍ଡରେ ଦେବା, ଆଉ ଅଧିକରୁ ଅଧିକ 3 ରାଉଣ୍ଡ ହିଁ କରିବା, ବେଶୀ କରିବାନି। ଗୋଟେ ରାଉଣ୍ଡରେ 10ରୁ 15 ଷ୍ଟ୍ରୋକ୍ ଆଉ 3 ରାଉଣ୍ଡ ହିଁ କରିବା। ପୁଣି ଥରେ ଦେଖିନେବା ଭସ୍ତ୍ରିକା ପ୍ରାଣାୟାମ କେମିତି କରାଯାଏ।
ଗଭୀର ଶ୍ୱାସ ନେଲି, ଫୋର୍ସଫୁଲି ଶ୍ୱାସ ଛାଡ଼ିଲି। ଏହି ଅଭ୍ୟାସ ଆମେ 10ରୁ 15 ଷ୍ଟ୍ରୋକ୍ 3 ରାଉଣ୍ଡ କରିବା। ପ୍ରତ୍ୟେକ ରାଉଣ୍ଡରେ ଲଙ୍ଗସ୍ ଶାନ୍ତ ହେଇ ଆସିଲା ପର୍ଯ୍ୟନ୍ତ ଟିକେ ରେଷ୍ଟ ନେବା, ପୁଣି ଷ୍ଟାର୍ଟ କରିବା। ଏ ପ୍ରକାର 3 ରାଉଣ୍ଡ କରିବା। ତାପରେ ଅଭ୍ୟାସ କରିବା ପ୍ରାଣାୟାମ, ନାଡ଼ି ଶୁଦ୍ଧି ପ୍ରାଣାୟାମ। ନାଡ଼ି ଶୁଦ୍ଧି ପ୍ରାଣାୟାମ କେମିତି କରାଯାଏ ଦେଖିବା। ପ୍ରଥମେ ଧ୍ୟାନ ରଖିବା, ପ୍ରାଣାୟାମ କରିବା ଅଭ୍ୟାସରେ ଆମେ ବଜ୍ରାସନ ସୁଖାସନରେ ବସିପାରିବା ନିଜର ସୁବିଧା ଅନୁସାରେ। ମେରୁଦଣ୍ଡକୁ ସିଧା ରଖିବା, ସବୁବେଳେ ଧ୍ୟାନ ରହିବ ମେରୁଦଣ୍ଡ ସିଧା, ଏମିତି ବଙ୍କେଇବାନି। ବଙ୍କେଇ କଲେ ଉଲ୍ଟା ଏଫେକ୍ଟ ପଡ଼େ ଆର ସେ, ତେଣୁକରି ଆମେ ମେରୁଦଣ୍ଡ ସିଧା ରହିବ, ବେକ ସିଧା ରହିବ, ଆଖି ବନ୍ଦ ରହିବ, ମୁଖମଣ୍ଡଳରେ ସ୍ମିତହାସ୍ୟ ବଜାୟ ରଖି କରିବା। ବର୍ତ୍ତମାନ ଆମେ କରିବା ନାଡ଼ି ଶୁଦ୍ଧି ପ୍ରାଣାୟାମର ଅଭ୍ୟାସ। ନାଡ଼ି ଶୁଦ୍ଧି ପ୍ରାଣାୟାମର ଅଭ୍ୟାସ କେମିତି କରିବା ଦେଖିନେବା। ଉଭୟ ହାତ, ଡାହାଣ ହାତ ନାସିକା ମୁଦ୍ରା, index finger and middle finger, ତର୍ଜନୀ ଏବଂ ମଧ୍ୟମା ବନ୍ଦ ରହିବ ଅଙ୍ଗୁଠିର ମୂଳ ଜାଗାରେ। Ring finger and small finger and thumb finger ଖୋଲା ରହିବ। ଅଙ୍ଗୁଠି, ଅନାମିକା ଏବଂ କନିଷ୍ଠ ଆଙ୍ଗୁଳି ଖୋଲା ରହିବ। ପ୍ରଥମେ ଡାହାଣ ନାସିକାକୁ ବନ୍ଦ କରିବା, ବାମ ନାସିକା ଦ୍ୱାରା ଶ୍ୱାସ ଛାଡ଼ିବା। ପୁଣି ବାମ ନାସିକାରେ ଶ୍ୱାସ ନେବା। ବାମ ନାସାଗ୍ର ବନ୍ଦ କରିବା, ଡାହାଣ ନାସାଗ୍ର ଦ୍ୱାରା ଶ୍ୱାସ ଛାଡ଼ିବା। ପୁଣି ଡାହାଣ ନାସାଗ୍ର ଦ୍ୱାରା ଶ୍ୱାସ ନେବା, ଡାହାଣ ନାସାଗ୍ର ବନ୍ଦ କରିବା, ବାମ ନାସାଗ୍ର ଦ୍ୱାରା ଶ୍ୱାସ ଛାଡ଼ିବା। ବୁଝିହେଲା ନାଡ଼ି ଶୁଦ୍ଧି ପ୍ରାଣାୟାମ କେମିତି କରିବା? ପ୍ରଥମେ ଲେଫ୍ଟ ନଷ୍ଟ୍ରଲରେ ଶ୍ୱାସ ଛାଡ଼ିବା, ପୁଣି ଲେଫ୍ଟ ନଷ୍ଟ୍ରଲରେ ଶ୍ୱାସ ନେବା, ଲେଫ୍ଟ ନଷ୍ଟ୍ରଲ ବନ୍ଦ ହେବ, ରାଇଟ୍ ନଷ୍ଟ୍ରଲରେ ଶ୍ୱାସ ଛାଡ଼ିବା, ପୁଣି ରାଇଟ୍ ନଷ୍ଟ୍ରଲରେ ଶ୍ୱାସ ନେବା, ପୁଣି ଲେଫ୍ଟ ନଷ୍ଟ୍ରଲରେ ଶ୍ୱାସ ଛାଡ଼ିବା, ରାଇଟ୍ ନଷ୍ଟ୍ରଲ ବନ୍ଦ କରି। ଏ ପ୍ରକାର ଆମେ 9 ଥର ଅଭ୍ୟାସ କରିବା, କମ୍ ସେ କମ୍ 9 ଥର। ଆରାମସେ ପୁଣି ଥରେ ଦେଖିନେବା। ମୁଁ ଶ୍ୱାସ ପ୍ରଶ୍ୱାସର ଶବ୍ଦ ଶୁଭାଯିବ, ଆପଣ ବୁଝିବେ ବୋଲି ସାଉଣ୍ଡ କରି କରୁଛି, ମାତ୍ର ଧ୍ୟାନ ଦେବା। ଯେଉଁ ସମୟରେ ଶ୍ୱାସ ଛାଡ଼ିବା, ଶ୍ୱାସ ନେବା, ପୁରା ଏକଦମ ସ୍ଥିର ଶାନ୍ତ ଭାବରେ ଗଭୀର ଶ୍ୱାସ ନେବା। ଯେତିକି ସମୟ ଶ୍ୱାସ ନେଲେ ତାର ଦ୍ୱିଗୁଣ ଶ୍ୱାସ ଆରାମସେ ଲମ୍ବା ଶ୍ୱାସ ଛାଡ଼ିବା। ଶ୍ୱାସ ନେବା ସମୟରେ ନିଜର ଶ୍ୱାସ ପ୍ରଶ୍ୱାସର ଶବ୍ଦ ନିଜକୁ ଶୁଭାଯିବନି। ଯେତେ ଧୀରେ ସ୍ଥିର ଲମ୍ବା ଲୟବଦ୍ଧକ ଶ୍ୱାସ ନେବା, ତାର ଦ୍ୱିଗୁଣ ଧୀରେ ଧୀରେ ଶ୍ୱାସ ଛାଡ଼ିବା। ପୁଣି ଥରେ କରି ଦେଖିବା। ଡାହାଣ ହାତ ନାସିକା ମୁଦ୍ରା, ବାମ ହାତ ଚିନ୍ ମୁଦ୍ରା। ରାଇଟ୍ ନଷ୍ଟ୍ରଲ ବନ୍ଦ କରିବା, ଲେଫ୍ଟ ନଷ୍ଟ୍ରଲରେ ଶ୍ୱାସ ଛାଡ଼ିବା, ଲେଫ୍ଟ ନଷ୍ଟ୍ରଲରେ ଶ୍ୱାସ ନେବା, ଲେଫ୍ଟ ନଷ୍ଟ୍ରଲ ବନ୍ଦ, ରାଇଟ୍ ନଷ୍ଟ୍ରଲ ଶ୍ୱାସ ଛାଡ଼ିବା। ପୁଣି ରାଇଟ୍ ନଷ୍ଟ୍ରଲରେ ଶ୍ୱାସ ନେବା, ରାଇଟ୍ ନଷ୍ଟ୍ରଲ ବନ୍ଦ, ଲେଫ୍ଟ ନଷ୍ଟ୍ରଲରେ ଶ୍ୱାସ ଛାଡ଼ିବା। ଏ ହେଉଛି ଗୋଟେ ରାଉଣ୍ଡ। ଏ ପ୍ରକାର ଆମେ 9 ଥର କରିବା। ବର୍ତ୍ତମାନ ପ୍ରାଣାୟାମର ଅଭ୍ୟାସ ଏଠି ଶେଷ କରିବା। ପ୍ରଥମେ ଆମେ କଲେ ମୂର୍ଚ୍ଛା ପ୍ରାଣାୟାମ, ନାସିକା ଦ୍ୱାରା ଶ୍ୱାସ ନେଲେ, ପାଟି ଦ୍ୱାରା ଶ୍ୱାସ ଛାଡ଼ିଲେ ଆରାମସେ, ସିଏ 10 ଥର। ତାପରେ କଲେ ଆମେ ଭସ୍ତ୍ରିକା ପ୍ରାଣାୟାମ, ନାସିକା ଦ୍ୱାରା ଗଭୀର ଶ୍ୱାସ ନେଲେ, ନାସିକା ଦ୍ୱାରା ହିଁ ଫୋର୍ସଫୁଲି ଶ୍ୱାସ ଛାଡ଼ିଲେ, ସିଏ 10ରୁ 15 ଷ୍ଟ୍ରୋକ୍ ଦେବା, 3 ରାଉଣ୍ଡ କରିବା। ପ୍ରତ୍ୟେକ ରାଉଣ୍ଡରେ ଗ୍ୟାପ୍ ରଖିବା ଅଳ୍ପ ସମୟ ପର୍ଯ୍ୟନ୍ତ। ପୁଣି ତାପରେ କଲେ ଆମେ ନାଡ଼ି ଶୁଦ୍ଧି ପ୍ରାଣାୟାମ, ଡାହାଣ ହାତ ନାସିକା ମୁଦ୍ରାରେ ପ୍ରଥମେ ରାଇଟ୍ ନଷ୍ଟ୍ରଲ ବନ୍ଦ କଲେ, ଲେଫ୍ଟ ନଷ୍ଟ୍ରଲରେ ଶ୍ୱାସ ଛାଡ଼ିଲେ, ପୁଣି ଲେଫ୍ଟ ନଷ୍ଟ୍ରଲରେ ଶ୍ୱାସ ନେଲେ, ଲେଫ୍ଟ ନଷ୍ଟ୍ରଲ ବନ୍ଦ, ରାଇଟ୍ ନଷ୍ଟ୍ରଲରେ ଶ୍ୱାସ ଛାଡ଼ିଲେ, ପୁଣି ରାଇଟ୍ ନଷ୍ଟ୍ରଲରେ ଶ୍ୱାସ ନେଲେ, ରାଇଟ୍ ନଷ୍ଟ୍ରଲ ବନ୍ଦ, ଲେଫ୍ଟ ନଷ୍ଟ୍ରଲ ଖୋଲା କରି ଲେଫ୍ଟ ନଷ୍ଟ୍ରଲରେ ଶ୍ୱାସ ଛାଡ଼ିଲେ। ଇଏ ହେଉଛି ଗୋଟେ ରାଉଣ୍ଡ। ଇଏ 9 ଥର ଅଭ୍ୟାସ କରିବା। ବର୍ତ୍ତମାନ କରିବା ଓମକାର ଧ୍ୱନିର ଉଚ୍ଚାରଣ। ଓମକାର ଧ୍ୱନି ଉଚ୍ଚାରଣ କେମିତି କରିବା ଆମେ? ପ୍ରଥମେ ତ କହିଲି ଗଭୀର ଶ୍ୱାସ ନେଇ ଧୀରେ ଧୀରେ ଓମକାର ଉଚ୍ଚାରଣ କରି ଶ୍ୱାସ ଛାଡ଼ିଲେ, ସିଏ ମନ ଶାନ୍ତ କରିବା ପାଇଁ 3 ଥର ଆରମ୍ଭ କରିବା ପୂର୍ବରୁ କଲେ। ବର୍ତ୍ତମାନ ଓମକାର ଧ୍ୱନିର ଉଚ୍ଚାରଣ 9 ଥର କରିବା। ପୁଣି ଥରେ କହିଦେଉଛି କେଉଁ ପ୍ରକାର ଓମକାର ଧ୍ୱନିର ଉଚ୍ଚାରଣ କରିବା। ନାସିକା ଦ୍ୱାରା ଗଭୀର ଶ୍ୱାସ ନେବା। କିଛି ସମୟ ରହିବା। ଯେଉଁ ସମୟରେ ରହିବା ମନକୁ ଅନ୍ତର୍ମଗ୍ନ କରି ଶରୀରରେ ହେଉଥିବା ପରିବର୍ତ୍ତନକୁ ନିରୀକ୍ଷଣ କରିବା, ଅନୁଭବ କରିବା। ମନକୁ ଅନ୍ତର୍ମଗ୍ନ କରି ସୂକ୍ଷ୍ମ ସ୍ଥିତିକି ନେଇ ଓମକାର ଧ୍ୱନି ଦ୍ୱାରା ଶରୀର ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା ଆରାମସେ। ପୁଣି ଶ୍ୱାସ ନେବା, ଗଭୀର ଶ୍ୱାସ ନେବା ଯେତିକି ସମ୍ଭବ ଆମେ। ପୁଣି ଅନୁଭବ କରିବା, କିଛି ସମୟ ରହିବା, ମନକୁ ଅନ୍ତର୍ମଗ୍ନ କରି ସୂକ୍ଷ୍ମ ରୂପ ଭାବେ ନିରୀକ୍ଷଣ କରିବା ଶରୀର ହେଉଥିବା ପରିବର୍ତ୍ତନ। ପୁଣି ଥରେ ଦେଖିନେବା ଓମକାର ଧ୍ୱନିର ଉଚ୍ଚାରଣ କିପରି କରାଯାଏ। ଗଭୀର ଶ୍ୱାସ ନେବା। ଓମକାରର ଗୁଞ୍ଜନକୁ ସମ୍ପୂର୍ଣ୍ଣ ଶରୀରରେ ଆମେ ଅନୁଭବ କରିବା, ମନକୁ ଅନ୍ତର୍ମଗ୍ନ କରି। ଏହି ପ୍ରକାର ନଥର ଉଚ୍ଚାରଣ କରିବା। କିଛି ସମୟ ବସିବା, ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେଇ ମନ ନେଇ ନାସାଗ୍ରରେ ସ୍ଥିର କରିବା। ସେଠାରେ ହେଉଥିବା ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବା, ଯେମିତି ଗୋଟିଏ ବି ଶ୍ୱାସ ପ୍ରଶ୍ୱାସ ଆମେ ସ୍କିପ୍ ନ କରିପାରିବା। ଏକଦମ ମନ ସ୍ଥିର ଶାନ୍ତ ଭାବରେ ନାସାଗ୍ରରେ ସ୍ଥିର କରିବା, ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବା। ଏତିକି ଅଭ୍ୟାସ ଆମେ ଲଙ୍ଗସ୍ ପାଇଁ ଆଜି କଲେ। ଏହି ଅଭ୍ୟାସ ଆମେ ସବୁବେଳେ ସକାଳ ସକାଳେ ଏବଂ ସନ୍ଧ୍ୟାବେଳେ କଲେ ଆମର ଲଙ୍ଗସର ନିଶ୍ଚୟ କାପାସିଟି ବଢ଼େ। ଆମ ଯେତିକି ବର୍ତ୍ତମାନ ଶ୍ୱାସ ପ୍ରଶ୍ୱାସ ନେଉଛେ, ଆମର ଲଙ୍ଗସ୍ କାପାସିଟି ଯେତିକି ଅଛି, ଆମେ ଯଦି ସବୁବେଳେ ଏହି ଅଭ୍ୟାସ କରିବା, ଆମର ଲଙ୍ଗସର କାପାସିଟି ଆଉ ଟିକେ ବଢ଼ିଯାଏ। ଆମ ଯେଉଁ ଏ ଯେଉଁ 10-14 ଦିନ ଭିତରେ ଆମ ଯେଉଁ ମୃତ୍ୟୁ ମୁଖକୁ ଠେଲି ଦେଉଛି କରୋନା, ସିଏ ହାରିଯିବ। ଏଇଟା ମୁଁ ନିଶ୍ଚୟ ଲେଖି ଦେଇଦେବି। ଯଦି ସବୁବେଳେ ନ ପାଶୁରି ସକାଳ ଶୁକ୍ରବାର ସନ୍ଧ୍ୟାବେଳେ ଅଭ୍ୟାସ ଯଦି କରିବା, ଏତିକି ଯଦି ଅଭ୍ୟାସ କରୁଛେ, ତ ନିଶ୍ଚୟ ଆମେ କରୋନାକୁ ହରାଇ ପାରିବା। ଧନ୍ୟବାଦ। ଜୟ ଶ୍ରୀରାମ।